Hey guys, welcome to Crazy Sunil YouTube channel. ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ ଏଇଟା ମୁଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍ ଓପନ୍ କରିଛି। ବର୍ତ୍ତମାନ ଆୟୁଷ ଆସିଷ୍ଟାଣ୍ଟ, ଯେଉଁଟାକି 2017 ମସିହାରେ ବାହାରିଥିଲା, ତାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତାର ଏକ୍ଜାମ୍ ହେବ ଡିସେମ୍ବର 1 ତାରିଖ। ତେଣୁ ଯଥାଶୀଘ୍ର ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ କ'ଣ କରିବେ ଦେଖନ୍ତୁ। ତେଣୁ ଆପଣମାନେ ଡାଇରେକ୍ଟ ossc.gov.in ୱେବସାଇଟ୍କୁ ଓପନ୍ କଲା ମାନେ ସର୍ଭର ଡାଉନ୍ ଅଛି, ବର୍ତ୍ତମାନ ଓପନ୍ ହେଉନାହିଁ। ସେଥିପାଇଁ ଆପଣମାନେ କ'ଣ କରିବେ ନା ଆପଣଙ୍କ ମେଲ୍ ଆଇଡ଼ିକୁ କିମ୍ବା ମୋବାଇଲ୍ ନମ୍ବରକୁ, ତ ଏଥିରେ ଲିଙ୍କ୍ ଆସିଥିବ ମେଲ୍ ଆଇଡ଼ିକୁ, ସାଧାରଣତଃ ମେଲ୍ ଆଇଡ଼ିକୁ ତୁମର ଲିଙ୍କ୍ ଆସିଛି, ସେଇଟାକୁ ଓପନ୍ କଲା ମାନେ ତ ସେଇ ଥ୍ରୋରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କେମିତି ମୁଁ କରୁଛି ଦେଖନ୍ତୁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋର ମେଲ୍ ଆଇଡ଼ି, ତ ଲିଙ୍କ୍ ଓପନ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ସେକ୍ସନକୁ ଯାଇପାରିବେ। ଏଇଟା ଦେଖିପାରୁଥିବେ, ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଲେଖା ହେଇଛି ୟୁଜର୍ ଆଇଡ଼ି, ପାସୱାର୍ଡ଼। ଆପଣଙ୍କର ଯେଉଁ ମେଲ୍ ଆଇଡ଼ିରେ ଯେଉଁ ମେଲ୍ଟା ଆସିଥିବ, ସେଇଥିରେ ତଳେ ୟୁଜର୍ ଆଇଡ଼ି ଆଣ୍ଡ ପାସୱାର୍ଡ଼ ଲେଖାଥିବ। ସେଇ ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼ ଦେଲା ପରେ ଆପଣ କ'ଣ କରିବେ? ଲଗ୍ଇନ୍କୁ କ୍ଲିକ୍ କରିବେ। ଲଗ୍ଇନ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଓପନ୍ ହେଇଯିବ ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଏବଂ ଏଥିରେ ରହିଛି ଆପଣଙ୍କର physics, chemistry, biology and GK। ତେଣୁ ଡିସେମ୍ବର 1 ତାରିଖ ଆପଣଙ୍କର ଏକ୍ଜାମ୍ ଅଛି, 11ଟାରୁ 12ଟା ପର୍ଯ୍ୟନ୍ତ, ଗୋଟାଏ ଘଣ୍ଟା, physics, chemistry, biology and GK। Okay, reporting time 10ଟା AM। ତେଣୁ ଆପଣମାନେ ଯଥାଶୀଘ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରାଇ ନିଅନ୍ତୁ ଏବଂ ରେଡ଼ି ହେଇଯାଆନ୍ତୁ ଏକ୍ଜାମ୍ ପାଇଁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thank you.